ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ ଜାରି ହେଲା ଏଟିଏମ ଲୁଟେରାଙ୍କ ସିସିଟିଭି ଫୁଟେଜ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମା ସନ୍ତୋଷୀ ମା ଫିଲିଂ ଷ୍ଟେସନ ପାଖେ ଥିବା ଏସବିଆଇ ଏଟିଏମରେ ଲୁଟ୍ ଉଦ୍ୟମ କରୁଥିବା ଯୁବକମାନଙ୍କ ସିସିଟିଭି ଫୁଟେଜ ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ ଜାରି କରାଯାଇଛି। ଗତ ରାତିରେ ତିନି ଜଣ ଅଭିଯୁକ୍ତ ଉକ୍ତ ଏଟିଏମ ଲୁଟିବାକୁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରି ଯୋଜନାକୁ ପଣ୍ଡ କରି ଦେଇଥିଲା। ଆଜି ଏ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ଉକ୍ତ ଲୁଟ୍ ଉଦ୍ୟମ କରୁଥିବା ଅଭିଯୁକ୍ତମାନଙ୍କ ସିସିଟିଭି ଫୁଟେଜକୁ ଜାରି କରିଛି। ଉକ୍ତ ସ୍ଥାନରେ କିପରି ଲୁଟ୍ ଉଦ୍ୟମ କରୁଥିଲେ ତାହା ଏହି ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି।